ନାରୀ ହୋଇ ସଂସାରେ ଜନ୍ମ ହେବାର। ବରଖରେ ଜନ୍ମ ହେଲି କଲମକ ମହିନା, ନିଶି ଅର୍ଦ୍ଧ ସମୟରେ ହୋଇଲେ ମନର।
ମାତ୍ର ଭକ୍ତି ନାହିଁ ନୀଲଜି ନାରୀର।
କେଡ଼େ କଠିନ ହୃଦୟ ମହାପ୍ରଭୁ, କେଡ଼େ କଠିନ ହୃଦୟ।
ସାଜିପାରେ ମୋ ହୃଦୟ ନୀଲଜି ନାରୀ ପ୍ରତି।
କିଛି ଦୋଷ କରି ନାହିଁ ସବ୍ୟସାଚୀଙ୍କର, ବିନା ଦୋଷରେ ବନ୍ଧନ ହୋଇଲେ ଛାର।
କିଛି ଦରକାର ନାହିଁ।
ତୁମେ ଯାଇ ଦୂତ ବର ତୁହେ ବାହାନା, ନାମ ଗ୍ରାମ କହିଦେବି ଖୋଲିଲେ ବନ୍ଧନ।
ମରିଯିବେ ମହାପ୍ରଭୁ, ମରିଯିବେ।
ଧୂଳି ପରେ ଉଡ଼ିବ, ବେଣ ପରେ ବୁଡ଼ିବ, ମଲେ ମଢା ଏକା ହବ, ତୋ ମା ସାନ ମଝିଆ ପୁଅ ବୋଲି କାନ୍ଦିବ।
ଏଇ ମରୁଡ଼ି ଅଛି, ଏତେ ଦୟା।
ତୁନି ବଡ଼େ ଝିଅ, ମୋ ମୁଣ୍ଡ ଖାଇଲା ପରେ ତୁନି ବଡ଼ ଗମା। ମୋ ପିଲାଟା କାନ୍ଦି କାନ୍ଦି କଣ୍ଟା ହେଇଗଲାଣି, କିଛି ତ ନାହିଁ ଆଉ। ବୋଇତାଳୁ ଶୁଖିଲା ଭଳିଆ ଶୁଖିଗଲାଣି ଆଉ। ତୁନି ବଡ଼, ମୋ ମୁଣ୍ଡ ଖାଇଲା ପରେ ତୁନି ବଡ଼। ହଁ, ରାଜବାଳୀ କପାଳ।
କା ବୋଲରେ ପଡ଼ିଗଲୁ, କାହିଁକି ଧାଇଁ ଆସିଲୁ? ୟା ବୋଲରେ ପଡ଼ିଗଲୁ କାହିଁକି ଧାଇଁ ଆସିଲୁ? କା ମୁଖ ଚାହିଁ ଦେଇଲ ଘରୁ ବାହାର ହୋଇଲୁ? 2 ଘଣ୍ଟା ସମୟରେ ବନ୍ଧନ ହେଲା ରେ, କଳା ମଲି କପାଳେ ଲେଖା ଥିଲା ରେ, ରଙ୍ଗବାଲି କପାଳେ ଲେଖା ଥିଲା ରେ। ମହାପ୍ରଭୁ,
ଦୂତ।
ଆପଣଙ୍କ ଆଦେଶରେ ଜେମାମଣିକୁ ନେଇ ବନ୍ଧନ କରି ଚାଲି ଆସିଲେ।
ନିଶ୍ଚୟ।
କିନ୍ତୁ ଯେତେ ବି ସେ ମରି ହଜି ଗଲେ, ସେ ପାପରେ ତିଳେ ମାତ୍ର ମୋର ଭାଗ ନାହିଁ।
କଣ?
ଆପଣଙ୍କୁ ଆଗରୁ କହିଦଉଛି ଆଜ୍ଞା, ସେ ଝିଅଟି ଯଦି ଶୀତ କାକର ଯଦି ଡାଙ୍ଗିଆ ଦେଇକିରି ମରିଗଲା ହେଲେ ସେ ପାପରେ ଆମର କଣ ଭାଗ ନାହିଁ।
ଏ ଦୂତ।
ଆଜ୍ଞା।
ହରିଣୀ ଲକ୍ଷଣୀ ସେ କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ପୁଣି ଗୋଟିଏ ପାପ।
କେଡ଼େ କଠିନ ହୃଦୟ ଅର୍ଜୁନଙ୍କର ନାହିଁ ଆଜ୍ଞା। କହୁଛନ୍ତି ମରିଯାଉ।
ହଁ, ମରିବୁ।
ମରିଗଲେ କି ପାପ?
କଣ ହେବ?
ବସନ୍ତୁ, ଉତ୍ତମ ମତି ଦେଇକିରି ଶୁଣନ୍ତୁ ଆଜ୍ଞା, ଗୋଟିଏ ସ୍ତ୍ରୀ।